ଆଜି ଯେଉଁ ବୈଠକ କରାହେଉଛି, ଏ ବୈଠକ ସମଗ୍ର ଓଡ଼ିଶାରେ ମୂଳ ନିବାସୀ ବହୁଜନଙ୍କ ପାଇଁ ଯେଉଁ ସାମାଜିକ ନ୍ୟାୟ ଆନ୍ଦୋଳନର ଆବଶ୍ୟକତା ଅଛି, ତାହାକୁ ସଶକ୍ତ କରିବା ପାଇଁ ହେଲେ ଯେତେ ଦିନ ପର୍ଯ୍ୟନ୍ତ ଏହି ବର୍ଗର ମହିଳାମାନଙ୍କୁ ଗୃହକୋଣରୁ ମୁକ୍ତିର ଆଲୋକ ଆଡ଼କୁ ନିଆ ନଯିବ, ଏମାନଙ୍କ ଭିତରେ ନେତୃତ୍ୱ ସୃଷ୍ଟି କରିବା ଅବକାଶ ଯେତେ ଦିନ ପର୍ଯ୍ୟନ୍ତ ରହିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ମୂଳ ନିବାସୀ ସମାଜର ମହିଳାମାନେ ସଶକ୍ତ ନ ହେବେ ଏବଂ ଗୃହ କୋଣରୁ ବାହାରକୁ ବାହାରି ଆନ୍ଦୋଳନ ଏବଂ ନିଜସ୍ୱ ଅଧିକାର ସମ୍ପର୍କରେ ସଚେତନ ନ ହୋଇପାରିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଭାବୁଛି ସାମାଜିକ ନ୍ୟାୟ ଆନ୍ଦୋଳନ ଓଡ଼ିଶାରେ ଦାନା ବାନ୍ଧି ପାରିବ ନାହିଁ। ଏଣୁ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ତରଫରୁ ଏ ପ୍ରଥମ କରି ଓଡ଼ିଶାରେ ଏହି ବର୍ଗର ମହିଳାମାନଙ୍କୁ, ଦଳିତ ମହିଳାମାନଙ୍କୁ, ଆଦିବାସୀ ମହିଳାମାନଙ୍କୁ, ପଛୁଆ ବର୍ଗ ମହିଳାମାନଙ୍କୁ ଏବଂ ସଂଖ୍ୟାଲଘୁ ଶ୍ରେଣୀର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କ ଅଧିକାର ସମ୍ପର୍କରେ ସଚେତନ କରିବା ପାଇଁ ଆଜି ପ୍ରଥମ ରାଜ୍ୟସ୍ତରୀୟ ମହିଳା ସମାବେଶ ଏଠି ହେଉଛି। ଏବଂ ଆଗାମୀ ଦିନରେ ଏ ମାଟିକୁ ମୁକ୍ତି ଦେବା ପାଇଁ, ସମାଜକୁ ମୁକ୍ତି ଦେବା ପାଇଁ, ଓଡ଼ିଶାରେ ଏକ ସଶକ୍ତ ସାମାଜିକ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଏ ଏକ ପ୍ରୟାସ ହେବ ଏବଂ ଏ ପ୍ରୟାସକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସମଗ୍ର ଓଡ଼ିଶାର ମହିଳାମାନଙ୍କୁ ଏକତ୍ରିତ କରାହେଇ ସେମାନଙ୍କ ଭିତରେ ଯେଉଁ ଆନ୍ଦୋଳନାତ୍ମକ ଆଭିମୁଖ୍ୟ, ସାମାଜିକ ଆନ୍ଦୋଳନକୁ ଗଠନ କରିବା ପାଇଁ ଏବଂ ଏହି ବର୍ଗର ଲୋକକୁ ସାମାଜିକ ସଂସ୍କାର ଭିତରେ ବାନ୍ଧିବା ପାଇଁ ଏକ ପ୍ରୟାସ।
ମୂଳନିବାସୀ ମହିଳା ମୁକ୍ତି ଅଭିଯାନ ଆଜିଠୁ ଆରମ୍ଭ ହେଲା। ଆଜି ଗୋଟେ ଡେଟ୍ ରଖାହେଇଥିଲା ଯେ ଆମର ଆଗରୁ ଆମର ଜେଣ୍ଟସ୍ ମାନଙ୍କର ଥିଲା, କିନ୍ତୁ ଲେଡ଼ିଜ୍ ମାନଙ୍କର ଏବେ ଆରମ୍ଭ ହେଲା ଆଜି ପ୍ରଥମ କରିକି। ଯେହେତୁ ନାରୀମାନେ ନିର୍ଯାତିତା ହେଉଛନ୍ତି ଆଉ ସବୁ କ୍ଷେତ୍ରରେ ନାରୀ ପ୍ରତି ଜିଲ୍ଲାରେ ବି ଆଉ ନାରୀମାନଙ୍କୁ ଯେଉଁ ପ୍ରକାର ଦେଖୁଛନ୍ତି, ତୁମେ ଜାଣିଥିବ ଯେ ପ୍ରକୃତରେ ନା ବଡ଼ ବଡ଼ କାମ କିଛି ନାହିଁ। ଟିଭି ମିଡ଼ିଆରେ ପ୍ରାୟତଃ ନାରୀମାନଙ୍କ ଉପରେ କହନ୍ତି, ଦଳିତ, ଆଦିବାସୀ, ଓବିସି ଏମାନଙ୍କ ଉପରେ କୁହନ୍ତି, ମାଇନରିଟି କମ୍ୟୁନିଟି ଏମାନଙ୍କ ଉପରେ କୁହନ୍ତି, କିନ୍ତୁ ଏମାନଙ୍କୁ ତଳେ ପକାଇକି ରଖନ୍ତି ସେମାନେ। କିନ୍ତୁ ଆମେ ଜାଣିଛୁ ଯେ ଆମ ନାରୀମାନେ କେତେ ନିର୍ଯାତିତା ଅଲ୍ ଓଡ଼ିଶାରେ। ଆମେ ଚିନ୍ତା କରୁଛୁ, ଆମେ ନାରୀମାନେ ସମସ୍ତେ ନ ଉଠିବୁ ବୋଲେ ତାହେଲେ ଆମକୁ ହଇରାଣ କରିବେ, ଜେଲ୍ ଦେବେ। ଆଉ ଆମର ପୁଅ ପିଲାମାନଙ୍କୁ ଜେଲ୍ ଦେଉଛନ୍ତି, ମିଛ କେସ୍, ମିଥ୍ୟା କେସ୍ କରିକି ଭର୍ତ୍ତି କରୁଛନ୍ତି। ତେଣୁକରି ଆମେ ସୁରକ୍ଷିତ ନାରୀମାନେ କି ପ୍ରକାର ରହିବୁ?